କାହାକୁ ଯାଉଛି କୋଉ ଆସନ, କେତେ ଆସନରେ କଡ଼ା ମୁକାବିଲା ହେଉଛି ବିଜେଡି ଆଉ ବିଜେପି ଭିତରେ, ସମ୍ବଲପୁର ଆସନଟି କିଏ ଜିତିବ, ଯୋଉ ହାଇ ପ୍ରୋଫାଇଲ ଆସନ ଗୁଡ଼ିକ ରହିଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଯେମିତିକି ସମ୍ବଲପୁର କଥା କୁହନ୍ତୁ ଏବଂ କାହା ସପକ୍ଷରେ ମତ ଦେଇଛନ୍ତି ସମ୍ବଲପୁରର ଜନତା, ଏସବୁ ଉପରେ ସମସ୍ତଙ୍କର ନଜର ରହୁଛି। କାହା ଭାଗରେ ବାଲେଶ୍ୱର ପଡ଼ିବାକୁ ଯାଉଛି, ଯୋଉଠି ବାଲେଶ୍ୱରକୁ ପଲିଟିକ୍ସର ହଟସ୍ପଟ ବୋଲି କୁହାଯାଉଛି ଏବଂ ବାଲେଶ୍ୱରରେ ଏଥର ତ୍ରିମୁଖୀ ଲଢ଼େଇ ହେଇଥିବା ନେଇ କୁହାଯାଉଛି। ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ଏଥର ତ୍ରିମୁଖୀ ଲଢ଼େଇ ହେଇଛି ଏବଂ ରାଜ୍ୟରେ କାହା ଖାତାକୁ କେତୋଟି ଲୋକସଭା ଆସନ ଯିବ, କାରଣ ଏକ୍ଜିଟ୍ ପୋଲରେ ଯେଉଁ ଫଳାଫଳ ସାମ୍ନାକୁ ଆସୁଛି, ଅଧିକାଂଶ ଜାତୀୟ ସର୍ବେକ୍ଷଣ ସଂସ୍ଥା ଭାରତୀୟ ଜନତା ପାର୍ଟିକୁ 15ରୁ 17ଟି ସିଟ୍ ଦେଉଛନ୍ତି, ସେପଟେ ବିଜେଡିକୁ 5ରୁ 6ଟି ସିଟ୍ ମିଳୁଥିବା ନେଇ ମ୍ୟାକ୍ସିମମ୍ ଦେଖିବାକୁ ମିଳୁଛି। ୟା ଭିତରେ ଯେଉଁ ହାଇ ପ୍ରୋଫାଇଲ ସିଟ୍ ଗୁଡ଼ିକ ରହିଛି, ସମ୍ବଲପୁର, ଭୁବନେଶ୍ୱର, ବାଲେଶ୍ୱର, ବଲାଙ୍ଗୀର, କେନ୍ଦ୍ରାପଡ଼ା, ପୁରୀ, ଏସବୁ କ୍ଷେତ୍ରରେ କିଛି ଏପଟ ସେପଟ ହେବ କି? ଏବଂ जो କ୍ଲୋଜ୍ ଫାଇଟ୍ କଥା କୁହାଯାଉଛି, ଯୋଉ କିଛି ଲୋକସଭା କ୍ଷେତ୍ର ରହିଛି ଯୋଉଠି କ୍ଲୋଜ୍ ଫାଇଟ୍ ହେଇଥିବା କଥା କୁହାଯାଉଛି ଏବଂ ଏଭଳି କିଛି 6ଟି ଲୋକସଭା କ୍ଷେତ୍ର ରହିଛି ଯୋଉ 6 ଲୋକସଭା କ୍ଷେତ୍ରରେ କିଛି ବି ଏପଟ ସେପଟ ହେଇପାରେ ଏବଂ ତାକୁ ନେଇକି ଏବେ ସମସ୍ତଙ୍କର ନଜର କି ଏବେ ଯୋଉ 21 ଲୋକସଭା କ୍ଷେତ୍ର ରହିଛି ସେ 21 ଲୋକସଭା କ୍ଷେତ୍ରରେ ବିଜେଡି ଖାତାକୁ କେତେ ଯାଉଛି, ବିଜେପି ଖାତାକୁ କେତେ ଯାଉଛି ଏବଂ ଜୁନ୍ 4କୁ ଅପେକ୍ଷା ରହିବ, ଯୋଉଠି ଟ୍ରେଣ୍ଡ ସ୍ପଷ୍ଟ ହେଇଯାଇଥିବ 4ଟା ସୁଦ୍ଧା କି କିଏ କେତେ ଆସନ ଜିତୁଛନ୍ତି। କିନ୍ତୁ ଯୋଉଠି ବିଧାନସଭାକୁ ନେଇକି ଆକଳନ ସେତେଟା କରାଯାଇନି, କିନ୍ତୁ ଲୋକସଭା କ୍ଷେତ୍ରରେ କିଏ କେତେ ଆସନ ଜିତୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଏବେ ଆମେ ଆପଣଙ୍କୁ ଏଭଳି କିଛି ସିଟ୍ ଦେଖେଇବାକୁ ଯାଇବୁ ଯୋଉ ସିଟ୍ ଗୁଡ଼ିକୁ ନେଇକି ଏବେ ବହୁତ ଚର୍ଚ୍ଚା, କାରଣ ଏଇ ଯୋଉ 10ଟି ଲୋକସଭା ଆସନ କଥା ଆମେ କହୁଛୁ ସେ କ୍ଷେତ୍ରରେ କିଛି ବି ହେଇପାରେ, ଅଙ୍କ ଏପଟ ସେପଟ ହେଇପାରେ ବା ଗଣିତ ପରିବର୍ତ୍ତନ ହେଇପାରେ। ବିଜେଡି ଜାଗାରେ ବିଜେପି ୟାକୁ ନିଜ ଅକ୍ତିଆରକୁ ନେଇପାରେ, ଯାହା ଜାତୀୟ ସଂସ୍ଥା ଗୁଡ଼ିକ କହୁଛନ୍ତି ଏବଂ ସେ ଆଧାରରେ ଆମେ ଦେଖାଉଛୁ ଆପଣଙ୍କୁ ସମ୍ବଲପୁରର ଚିତ୍ର। ସମ୍ବଲପୁରରେ ଏଥର ଦୃଶ୍ୟପଟରେ କୌଣସି ପରିବର୍ତ୍ତନ ହେବ କି? କାରଣ ଏଥର ଓଡ଼ିଶା ସମ୍ବଲପୁରରେ ସବୁଠୁ ବଡ଼ ଫାଇଟ୍ ଦେଖିବାକୁ ମିଳିଥିଲା, ଯୋଉଠି ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ ଥିଲେ ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳର, ସେପଟେ ସମ୍ବଲପୁରରେ ମଇଦାନକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ବିଶେଷ କରି ସମ୍ବଲପୁର କ୍ଷେତ୍ରରେ ଆମେ ଯଦି ଦେଖିବା କଂଗ୍ରେସକୁ ନେଇ ବିଲକୁଲ ଚର୍ଚ୍ଚା ନଥିଲା, କିନ୍ତୁ ଚର୍ଚ୍ଚା ଥିଲା ବିଜେପିକୁ ନେଇ ଏବଂ ବିଜେଡିକୁ ନେଇକି ଏବଂ ଏଇଠି ଦୁଇମୁଖୀ ଲଢ଼େଇ ହେଇଥିବା କଥା କୁହାଯାଉଛି, କିନ୍ତୁ କ୍ଲୋଜ୍ ଫାଇଟ୍, ଏକଦମ ଜୋରଦାର ଟକ୍କର, କାଣ୍ଟେ କି ଟକ୍କର। ଜଣେ ସାଂଗଠନିକ ସମ୍ପାଦକ ବିଜୁ ଜନତା ଦଳର, ଜଣେ ହେଉଛନ୍ତି କ୍ରାଇସିସ୍ ମ୍ୟାନେଜର, ଆଉ ଜଣେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହେଭିୱେଟ୍ ଚେହେରା। ସମ୍ବଲପୁର କ୍ଷେତ୍ରରେ ଏଥର କ'ଣ ହେବ, ଅଙ୍କ ବା ଗଣିତରେ କୌଣସି ପରିବର୍ତ୍ତନ ହେବ କି, ତା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଉଭୟ ଦଳ ଯେମିତିକି ବିଜେଡି ଏବଂ ବିଜେପି ଏଥର ଫୋକସ୍ କରିଥିଲେ ସମ୍ବଲପୁର କ୍ଷେତ୍ରକୁ। ଏବଂ ତାପରେ ଆମେ ଆସିବା କି ଯୋଉ ସମ୍ବଲପୁର କ୍ଷେତ୍ର କଥା କହୁଛୁ, ବାଲେଶ୍ୱର କୁହନ୍ତୁ କିମ୍ବା ବଲାଙ୍ଗୀର କଥା କୁହନ୍ତୁ ଅଥବା ଭୁବନେଶ୍ୱର କଥା କୁହନ୍ତୁ, ଏଭଳି 4 ସଂସଦୀୟ କ୍ଷେତ୍ର, ଯୋଉ 4 ସଂସଦୀୟ କ୍ଷେତ୍ରରେ ଏଥର କିଛି ବି ହେଇପାରେ, ତାକୁ ନେଇକି ଆମେ ଆଲୋଚନା କରିବା କି ସମ୍ବଲପୁରରେ ବାସ୍ତବରେ ଏଥର କ'ଣ ହେଇଛି, କାହା ସପକ୍ଷରେ ଜନତା ନିଜର ମତ ଦେଇଛନ୍ତି, ୟାକୁ ନେଇକି ଆଲୋଚନା କରିବା। ବିଷ୍ଣୁ ଆମ ସହିତ ଯୋଡ଼ି ହେଇଛନ୍ତି। ବିଷ୍ଣୁ, ସମ୍ବଲପୁରରେ ଏଥର କଂଗ୍ରେସକୁ ନେଇକି ବିଲକୁଲ ଚର୍ଚ୍ଚା ନଥିଲା, ବିଜୁ ଜନତା ଦଳକୁ ନେଇକି ଚର୍ଚ୍ଚା ଥିଲା ଏବଂ ଭାରତୀୟ ଜନତା ପାର୍ଟିକୁ ନେଇକି ଚର୍ଚ୍ଚା ଥିଲା। ଅନେକ ଜାତୀୟ ସର୍ବେକ୍ଷଣର ଯୋଉ ରିପୋର୍ଟ ଆସୁଛି ସେ ରିପୋର୍ଟରେ କୁହାଯାଉଛି କି ସମ୍ବଲପୁରରେ କିଛି ବି ହେଇପାରେ, କାରଣ ଏକ କଡ଼ା ଫାଇଟ୍ ବା ବଡ଼ ଫାଇଟ୍ ଦେଖିବାକୁ ମିଳିଛି ସମ୍ବଲପୁରରେ।
ଦେଖନ୍ତୁ ସୁଶ୍ରୀ, ମୁଁ 2019 ନିର୍ବାଚନର ଗୋଟେ ଭୋଟ ପରସେଣ୍ଟେଜ ଆପଣଙ୍କୁ ବତାଉଛି। ବିଜେପି 42% ଭୋଟ ପାଇଥିଲା ଯେତେବେଳେ ବିଜେପି ଲୋକସଭାକୁ ଆସନକୁ ଅକ୍ତିଆର କରିଥିଲା। ବିଜେଡି ନଳିନୀ ପ୍ରଧାନ ସେତେବେଳେ ଉଠିଥିଲେ, ସେତେବେଳେ 41% ଭୋଟ ପାଇଥିଲେ। ସେତେବେଳେ କିନ୍ତୁ କଂଗ୍ରେସର ଭୋଟ ପରସେଣ୍ଟେଜ କମିଥିଲା। କିନ୍ତୁ ଏଥର ଯଦି ଆମେ 2024 ନିର୍ବାଚନକୁ ଆସିବା, ଆପଣ ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିଛନ୍ତି, ଅନ୍ୟପଟେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲଢ଼ୁଛନ୍ତି। ବିଜେଡ଼ିର ତଥା ସମ୍ବଲପୁର ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନ କଂଗ୍ରେସରୁ ଟିକେଟ୍ ପାଇଛନ୍ତି। ତିନି ଜଣଙ୍କୁ ଆମେ ନେବା ଟିକେ, ଆପଣଙ୍କ ଯଦି ତିନି ଜଣଙ୍କୁ ନେବା ତାହେଲେ ନଗେନ୍ଦ୍ର ପ୍ରଧାନ ଗୋଟେ ଭାଇଟାଲ ରୋଲ୍ ନେବାକୁ ଯାଉଛନ୍ତି। ଭାଇଟାଲ ରୋଲ୍ ଅର୍ଥ ହେଉଛି ସେ କେତେ ପରସେଣ୍ଟ ଭୋଟ ପାଉଛନ୍ତି। ଯେହେତୁ ସେ ବିଜେଡ଼ି ସଂଗଠନରେ ଥିଲେ, ତାଙ୍କର ଆଠମଲ୍ଲିକ ଛେଣ୍ଡିପଦାରେ ଦବଦବା ଥିଲା, ତ ସେ କେତେ ପରସେଣ୍ଟ ଭୋଟ ପାଇବେ ତା ଉପରେ ହିଁ ନଜର ରହିବ। ଅନ୍ୟପଟେ ଆପଣ ଦେଖନ୍ତୁ ଦୁଇ ଦଳର ପ୍ରଚାର ଦମଦାର ଥିଲା, ଘନ ଘନ କେନ୍ଦ୍ରମନ୍ତ୍ରୀମାନେ ଆସିଥିଲେ। ଆପଣ ଦେଖନ୍ତୁ ଭିକେ ପାଣ୍ଡିଆନଙ୍କ ରାଲି ଥିଲା, ବିଭିନ୍ନ ପ୍ରକାର ପ୍ରଚାର ମାଧ୍ୟମ ଚେଞ୍ଜ ହେଇଥିଲା, କିନ୍ତୁ ପ୍ରଚାର ଜୋରଦାର ଥିଲା। ତେଣୁକରି ଆକଳନ କରାଯାଉଛି ଗୋଟେ କ୍ଲୋଜ୍ ଫାଇଟ୍ ହେବ ବୋଲିକି। କିନ୍ତୁ ୟାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ କଂଗ୍ରେସର ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ, ଯେହେତୁ ସେ କେତେ ଭୋଟ ଘିଚିବେ ଆଉ ସେ ଭୋଟ ବିଜେଡ଼ିରୁ ମାଇନସ୍ ହେଉଛି ନା ବିଜେପିରୁ ଯାଉଛି? ଯେହେତୁ ସେ ବିଜେଡ଼ିର ସଂଗଠନ ଥିଲେ, ବିଜେଡ଼ି ତାଙ୍କର ସଂଗଠନ ଥିଲା, ବିଜେଡ଼ି ଆଡ଼ୁ ସେ ଲୋକସଭା ପ୍ରାର୍ଥୀ, ପୂର୍ବତନ ଲୋକସଭା ପ୍ରାର୍ଥୀ ସମ୍ବଲପୁର ସଂସଦରେ ଥିଲେ, ତେଣୁକରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଆଯାଇପାରେ। ଯେହେତୁ ସେ ଯଦି ଆପଣ ଦେଖିବେ ସମ୍ବଲପୁର ଯେଉଁ ବିଧାନସଭାକୁ ଯଦି ବେଶୀ ଫୋକସ୍ କରିନାହାନ୍ତି, ରେଙ୍ଗାଳିକୁ ଫୋକସ୍ କରିନାହାନ୍ତି, କିନ୍ତୁ ସେ ଆଠମଲ୍ଲିକ ଛେଣ୍ଡିପଦା ଭିତରେ ଅନେକ ଫୋକସ୍ କରିଥିଲେ, ଯେହେତୁ ସେ ଅନୁଗୁଳ ଜିଲ୍ଲାର ଲୋକ ଥିଲେ ଆଉ ତାଙ୍କ ସେଇ ଅଞ୍ଚଳରେ ପକଡ଼ ଥିବା କଥା କୁହାଯାଉଛି। ତେଣୁକରି ତାଙ୍କ ଭୋଟ ଉପରେ ଏଥର ନଜର ପଡ଼ିବ ଯେ ସେ କେତେ ଭୋଟ ମାଇନସ୍ କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ସେ ଯେଉଁ ଭୋଟ ମାଇନସ୍ କରିବେ କଂଗ୍ରେସର ପକେଟ ଭୋଟ ସହିତ।
କିନ୍ତୁ ସମ୍ବଲପୁର ବିଷ୍ଣୁ, ସମ୍ବଲପୁର ଏଥର ଭାରତୀୟ ଜନତା ପାର୍ଟି ପାଇଁ ବି, ଏଥିସହିତ ବିଜୁ ଜନତା ଦଳ ପାଇଁ ବି ସମାନ ପ୍ରଶ୍ନ, କାରଣ ଗୋଟିଏ ପଟେ ସାଂଗଠନିକ ସମ୍ପାଦକ, ଦଳର କ୍ରାଇସିସ୍ ମ୍ୟାନେଜର, ବଡ଼ ଚେହେରା। ପଶ୍ଚିମ ଓଡ଼ିଶାରେ ଯେବେ ବି ଉପନିର୍ବାଚନ ହେଇଛି, ପ୍ରଣବ ପ୍ରକାଶ ଦାସ ଗୋଟେ ଗୁରୁ ଦାୟିତ୍ୱ ନେଇଛନ୍ତି ରଣନୀତି ତିଆରି କରିବାରେ। ଅନ୍ୟପଟେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 10 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଏଥର ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ସିଧାସଳଖ ଭାବେ, ପ୍ରତ୍ୟକ୍ଷ ଭାବେ ନିର୍ବାଚନ ମଇଦାନକୁ। ତ ଦୁଇ ଦଳ ପାଇଁ ଏଥର ସମାନ ପ୍ରଶ୍ନ, ଦୁଇ ଦଳ ଜି ଜାନ୍ ବି ଲଗାଇ ଦେଇଥିଲେ ସମ୍ବଲପୁର ପାଇଁ।
ନିହାତି ପକ୍ଷେ ଆପଣ ଦେଖନ୍ତୁ, ଆପଣ ଯଦି ପ୍ରଥମେ ବିଜେପିକୁ ଯିବା, ବିଜେପିର କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ଥିଲା। ଆପଣ ଦେଖନ୍ତୁ, ପ୍ରଥମେ ନରେନ୍ଦ୍ର ମୋଦି ଆସିଥିଲେ, ପବ୍ଲିକଲି ମିଟିଂ କରିଥିଲେ। ତାପରେ ଆପଣ ଦେଖନ୍ତୁ ଅମିତ ଶାହଙ୍କ କଥା କୁହାଯାଉ, ବିଭିନ୍ନ ନେତା, ରାଜନାଥ ସିଂହଙ୍କ କଥା କୁହାଯାଉ, ଆସାମର ମୁଖ୍ୟମନ୍ତ୍ରୀଙ୍କ କଥା କୁହାଯାଉ, ଛତିଶଗଡ଼ର କ୍ୟାବିନେଟ୍ର କଥା କୁହାଯାଉ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଘନ ଘନ ଆସିଲେ। ଅନ୍ୟପଟେ ଯଦି ଆମେ କହିବା ବିଜେଡ଼ିର ନିଜେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସମ୍ବଲପୁରରେ ପ୍ରଚାର କରିଥିଲେ। ଅନ୍ୟପଟେ ଭିକେ ପାଣ୍ଡିଆନଙ୍କ ରୋଡ ଶୋ ଥିଲା, ଘନ ଘନ ପ୍ରଚାର ଯାଇଥିଲା। ଦୁଇ ଦଳ ପ୍ରଚାର କାର୍ଯ୍ୟକୁ ସମାନ୍ତର ନେଇଥିଲେ, କେହି କାହାକୁ ଛାଡ଼ିବା ଚକ୍କରରେ ନଥିଲେ। କୌଣସି ପୋଜିସନ କିମ୍ବା କୌଣସି ଜାଗାକୁ କିପରି ଏ ଛଡ଼ା ନଯାଏ ସମସ୍ତେ ଚେଷ୍ଟା କରିଥିଲେ। ତେଣୁକରି ଆମେ କୁହାଯାଉଛି ଗୋଟେ କ୍ଲୋଜ୍ ଫାଇଟ୍ ହେବ। କିନ୍ତୁ ମୁଁ ଯେମିତି ଆପଣଙ୍କୁ କହୁଥିଲି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେବ ନଗେନ୍ଦ୍ର ପ୍ରଧାନଙ୍କର। ସେ କେତେ ଭୋଟ ଘିଚୁଛନ୍ତି ତା ଉପରେ ଡିପେଣ୍ଡ କରିବ ଯିଏ ଜିତିବ। କିନ୍ତୁ ଜିତିବା ହାର ଯେଉଁ କୁହାଯାଉଛି, କ୍ଲୋଜ୍ ଫାଇଟ୍ର କଥା କୁହାଯାଉଛି, କିନ୍ତୁ କେଉଁଠି ନା କେଉଁଠି ମୋତେ ଲାଗୁନାହିଁ କିମ୍ବା ଯେଉଁ ରାଜନୈତିକ ସମୀକ୍ଷକମାନେ ଅଛନ୍ତି ତାଙ୍କ କହିବା କଥା ହେଲା କ୍ଲୋଜ୍ ଫାଇଟ୍ ନୁହେଁ, ଲକ୍ଷେରୁ ଲକ୍ଷେ ଭିତରେ ଭୋଟରେ ବ୍ୟବଧାନ ହାରଜିତ ରହିଛି। ତେଣୁ କିଏ ହାରୁଛି କିଏ ଜିତୁଛି ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ। ଯେହେତୁ ବିଧାନସଭାର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ତାଙ୍କ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରୁହେ, ଯେହେତୁ ଲୋକସଭା ପ୍ରାର୍ଥୀ ସାତ ସାତଟି ବିଧାନସଭାକୁ ଏକାସେ ପ୍ରଚାର କରି ଯାଇପାରନ୍ତି ନାହିଁ, ତାଙ୍କ ଉପରେ ଗୁରୁ ଦାୟିତ୍ୱ ଥାଏ। ତ ବିଧାନସଭା ଆସନ କେତେ ଆସୁଛି ତା ଉପରେ ଲୋକସଭା ପ୍ରାର୍ଥୀଙ୍କ ମଧ୍ୟ ନଜର ରହିବ। ଯେହେତୁ ଗୋଟେ କ୍ଲୋଜ୍ ଫାଇଟ୍ ହେଉଛି, ଦୁଇ ଜଣ ଯାକ ଦମଦାର ଲଢ଼େଇଥିଲେ, ଦୁଇ ଜଣ ଯାକ କେହି କାହାକୁ ଛାଡ଼ିବା ଚକ୍କରରେ ନଥିଲେ, ଘନ ଘନ କାଉଣ୍ଟର ହେଇଥିଲା, ଘନ ଘନ ପ୍ରତି କାଉଣ୍ଟର ହେଇଥିଲା, ତେଣୁ ଗୋଟେ ଦମଦାର ପ୍ରଚାର ହେଇଥିଲା। କିନ୍ତୁ ତାକୁ ନେଇକି ଆକଳନ କରାଯାଉଛି ଗୋଟେ କ୍ଲୋଜ୍ ଫାଇଟ୍ ହେବ। ସୁଶ୍ରୀ।
ନିହାତି ଠିକ ଅଛି ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।